ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆସନ୍ତୁ ଆଜି ଆରିସା ପିଠା ପ୍ରସ୍ତୁତି କରିବା। ବହୁତ ଦିନରୁ ଇଚ୍ଛା ଥିଲା ଆରିସା ପିଠା ଖାଇବାକୁ। କହନ୍ତି ଯେ ବହୁତ କଷ୍ଟ ବୋଲି, କେବେ ବନେଇ ନଥିଲି। ଆଜି ଫାର୍ଷ୍ଟ ଟାଇମ୍ ପାଇଁ ବନେଇଛି। ଚାଉଳକୁ ମୁଁ 8ରୁ 12 ଘଣ୍ଟା ବତୁରେଇ ଦେଇଥିଲି। ତାକୁ ଦେଖନ୍ତୁ, ଏମିତି ଘରେ ଫ୍ୟାନ୍ ତଳେ ଶୁଖେଇଦେଲି। କିଛି ସମୟ ଶୁଖିଗଲା ପରେ ତାକୁ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇକି ତାକୁ ଚୁନା ପ୍ରସ୍ତୁତ କରିଦେଲି। ଦେଖନ୍ତୁ, ଏବେ ଚୁନାକୁ ଚଲେଇଦେଲି। ଚଲେଇଦେଲା ପରେ ଚୁନା କେତେ ସୁନ୍ଦର ଭାବରେ ପ୍ରସ୍ତୁତ ହେଇଯାଇଛି। ଏଠି ଗୁଡ଼ ପାଗ କରିବା। ଅଳ୍ପ କିଛି ହାଲକା ପାଣି ନେଲି, ତା ଦେହରେ ଗୁଡ଼କୁ ପୁରା ଗୁଣ୍ଡ ଗୁଡ଼, ମେନ୍ ଗୁଡ଼ ନେଇଥିଲି। ଆପଣଙ୍କ ପାଖରେ ଯଦି ଟେଳା ଗୁଡ଼ ଥାଏ, ଆପଣ ତାକୁ ମେନ୍ କରି ନେବେ। ଦେଖନ୍ତୁ, ଗୁଣ୍ଡ କରିଦେଇଛି, କେତେ ସୁନ୍ଦର ଭାବରେ ଗୁଣ୍ଡ ହେଇଯାଇଛି। ଆକୁ ଏବେ ଭଲ ଭାବରେ ଫୁଟିକି ଗୁଡ଼ର ଅଠାଂଶ ବାନ୍ଧିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏମିତି ଧୀରେ ଧୀରେ ଗୋଳେଇବେ, ଏମିତି ଭଲ ଭାବରେ ଫୁଟି ଆସିବ। ଫୁଟିଲା ପରେ କିଛି ଅଳ୍ପ କିଛି ହାଲକା ପାନମଧୁରୀ ତାକୁ ହାତରେ ପ୍ରେସ୍ କରି ଦିଅନ୍ତୁ କି ଏମିତି ହେମଦସ୍ତାରେ ଛେଚିକି ହିଁ ଦିଅନ୍ତୁ। ମୁଁ ଏମିତି ହାଲକା ଛେଚି ଦେଇଥିଲି, ତା ଦେହରେ ଆଡ଼୍ କରିଦେଲି। ସେ ଭଲ ଭାବରେ ତାକୁ ଗୋଳେଇ ଦେଲି। ଫୁଟି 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 ଭଲ ଭାବରେ ଗୁଡ଼ଟା ଯେତେବେଳେ ଆମର ଅଠା ଧରିଲା ଭଳି ହେଇଗଲା, ଦେଖନ୍ତୁ, ଏବେ ତାକୁ କ'ଣ କରିବା, ଅଳ୍ପ ହାଲକା ହାଲକେ ଧୀରେ ଧୀରେ ତା ଦେହରେ ଚୁନା ଆଡ଼୍ କରିବା। ଚୁନାଟି ଯେମିତି ଏକାବେଳେ ପକାଇବେନି ଯେ ଚୁନା ଯେମିତି ବିଣ୍ଡା ବାନ୍ଧିଯିବ। ଦେଖନ୍ତୁ, ଅଳ୍ପ ଅଳ୍ପ ଏମିତି ଅଳ୍ପ ଅଳ୍ପ ଚୁନା ପକାଇ ଏମିତି ଗୋଟେ ହାତରେ ଚୁନା ପକାଉଥିବା, ଗୋଟେ ହାତରେ ଗୋଳେଇବା ଭଲ ଭାବରେ। ଆକୁ ଏମିତି ଗୋଳେଇ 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 ଦେଖନ୍ତୁ, ପୁରା ଯେମିତି ଚୁନାର ଅଂଶ କିଛି ଦେଖାଯିବନି, ଚୁନାର ବଲ୍ସ କିଛି ରହିବନି, ଏଇଭଳି ତାକୁ ଭଲ ଭାବରେ ମେଲ୍ଟ କରିଦେବା। ମେଲ୍ଟ ହେଇଗଲା। ଯେହେତୁ ଘି ପିଠା ଇଏ, ଆ ଦେହରେ କିଛି ଗୁଆ ଘିଅ ଆମେ ଆଡ଼୍ କରିବା। ମୁଁ 2 ଚାମଚ ଗୁଆ ଘିଅ ଦେଇଛି। ଆପଣଙ୍କ ଇଚ୍ଛା ହେଲେ ଦେବେ, ଆପଣ ଇଚ୍ଛା ନହେଲେ ବି ନ ଦେଇପାରନ୍ତି। କିନ୍ତୁ ଗୁଆ ଘିଅ ଦେଲେ ଆର ପିଠାର ଫ୍ଲେଭରଟା ଆହୁରି ମସ୍ତ ଲାଗେ। ଦେଖନ୍ତୁ, ଏବେ ଜନ୍ତୁଆଣି ଆମର ପୁରା ଭଲ ଭାବରେ ରେଡ଼ି ହେଇଯାଇଛି। ଆକୁ ଗୋଟେ ଥାଳି ଦେହରେ ଏମିତି ଘିଅ ମାରିକି ମୁଁ ତାକୁ ବାହାର କରିଦେଇଛି। ଏକୁ ଭଲ ଭାବରେ ଆପଣ ତେଲ ଦିଅନ୍ତୁ କି ଘିଅ ଦିଅନ୍ତୁ, ଯାହା ବି ଦିଅନ୍ତୁ, କିନ୍ତୁ ମୁଁ ଘିଅ ଦେଇଛି। ଘିଅ ଦେଇକି ଜନ୍ତୁଆଣିଟାକୁ ବାହାର କରିଦେଇଛି। ଏବେ ତାକୁ କ'ଣ କରିବା, କିଛି ସମୟ ରେଷ୍ଟ ନେବା ପାଇଁ ଛାଡ଼ିଦେବା। ଜନ୍ତୁଆଣି ରେଡ଼ି ହେଇଗଲା। ଟିକେ ହାଲକା ନର୍ମାଲ ଥଣ୍ଡା ହେବା ପାଇଁକି ଛାଡ଼ିଦେବା। ବେଶୀ ବି ଥଣ୍ଡା କରିବେନି, ପିଠା ନହେଲେ ଗଢ଼ି ହେବନି। ଆପଣ ଚାହିଁଲେ ବି ଆକୁ ଷ୍ଟୋର୍ କରି ରଖିକି ବି ପିଠା ଗଢ଼ି ପାରିବେ, କିଛି ବି ପ୍ରୋବ୍ଲେମ୍ ନାହିଁ। ଦେଖନ୍ତୁ, ମୁଁ ଏମିତି ଧୀରେ ଧୀରେ କିନି, ତାତିଛି ନା, ନର୍ମାଲ ଥଣ୍ଡା ପାଇଁକି ମୁଁ ହାଉଲେ ହାଉଲେ କରିକି ଧୀରେ ଧୀରେ କିନି ପିଠା ପ୍ରସ୍ତୁତି କରୁଛି। ରେଡ଼ି କରିସାରିଲା ପରେ ଏପଟେ ଗୋଟେ କରେଇ ବସେଇବା। ହାଲକା କିଛି କରେଇ ବସେଇକି, ହାଲକା ମାନେ କରେଇଟେ ବସେଇଦେବା। କରେଇ ବସେଇ ଦେଇକି ତେଲ ଗରମ କରିଦେଇଛି। ସେପଟେ ତେଲ ଗରମ ହେଇଗଲାଣି। ଏବେ ପିଠା ପ୍ରସ୍ତୁତ ହେଇଯାଇଛି। ପିଠା ଯେହେତୁ ପ୍ରସ୍ତୁତ ହେଇଯାଇଛି, ଏବେ ଆମେ ତାକୁ ଦେଖନ୍ତୁ, ପିଠା ମୁଁ 3ଟା ପିଠା ଅଲରେଡ଼ି ତିଆରି କରିଦେଇଛି। ତାପରେ ଏପଟେ ହାଲକା ବି ତେଲ ଗରମ ହେଇଗଲାଣି, ଗରମ ହେଇ ଆସିଲାଣି। ଏବେ ତା ଦେହରେ ପିଠା ଆଡ଼୍ କରିଦେବା। ପିଠା ଆଡ଼୍ କରିବା ପାଇଁ ଦେଖନ୍ତୁ, ଧୀରେ ଧୀରେ ଗୋଟେ ଗୋଟେକି ପିଠା ପକାଇବେ। ଏକାବେଳେ ବି ପିଠା ଦେବେନି, ଯାହାଫଳରେ ପିଠା ସବୁ ଭାଙ୍ଗି ଯାଇପାରେ। ଏମିତି ଧୀରେ ଧୀରେ ପିଠା ଦେଇକି, ଗୋଟେ ପିଠା ଦେଇ ଧୀରେ ଧୀରେ ତେଲ ପ୍ରେସ୍ କରିବେ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ଘି ପିଠା ପ୍ରସ୍ତୁତ ହେଇଯାଇଛି। ଏବେ ତାକୁ ତେଲରୁ ଛାଣିଦେବା। ଦେଖନ୍ତୁ, ଭଲ ଭାବରେ ସୁନ୍ଦର ବଢ଼ିଆସରେ ଆମର ଘି ପିଠା ପ୍ରସ୍ତୁତ ହେଇଯାଇଛି। ବଜାରରେ କିଣି ଖାଇବା ଅପେକ୍ଷା ଆପଣ ଘରେ ପ୍ରସ୍ତୁତ କରି ଖାଆନ୍ତୁ।